ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭଗ୍ନାଂଶ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଦେଖିବା ସମ ଭଗ୍ନାଂଶ କଣ। ତାହେଲେ ଦେଖିବା ଆମର ଗଣିତ କୁହୁକ ବହିର ପୃଷ୍ଠା 128 ଏବଂ 129ରେ ଦିଆଯାଇଛି ସମ ଭଗ୍ନାଂଶ, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। 20ଟି କୋଳିକୁ ସମାନ ଦୁଇ ଭାଗ କରିବା। 20ଟି କୋଳିକୁ ସମାନ ଦୁଇ ଭାଗ କରିବା। ଆମେ ଭଗ୍ନାଂଶ ଓ ଭାଗ ବାଣ୍ଟିବା ବିଷୟରେ ପୂର୍ବ କାଳାଂଶରେ ଜାଣିଛନ୍ତି। ତେଣୁ ଆମେ 20କୁ ସମାନ ଦୁଇ ଭାଗ କଲେ ପାଇବା 10 ଏବଂ 10। ଏହା ଜାଣିପାରିଲେ। ଅର୍ଥାତ୍ କଣ ନା 20ର ଦୁଇ ସମାନ ଭାଗରୁ ଏକ ଭାଗ ହଉଛି 10, ଯାହାକି 20ର 1 ବିଭକ୍ତ 2 ଅଂଶ ହେଉଛି 10। ସ୍ପଷ୍ଟ ଭାବେ ବୁଝିପାରିଲେ? ବର୍ତ୍ତମାନ ଦେଖିବା ସେଇ 20ଟି କୋଳିକୁ ସମାନ 4 ଭାଗ କରିବା। 20ଟି କୋଳିକୁ ସମାନ 4 ଭାଗ କରିବା। ଯଦି 4 ଭାଗ କରିବା ତାହେଲେ କେତୋଟି ଲେଖାଏଁ ପାଇବା ନା ପ୍ରତି ଭାଗରେ ସମାନ ସଂଖ୍ୟକ କୋଳି ପାଇବା, ଯାହାକି 5ଟି ଲେଖାଏଁ କୋଳି ପାଇବା। ସେଥିମଧ୍ୟରୁ ସେଇ 4ଟି ସମାନ ଭାଗ ମଧ୍ୟରୁ ଯଦି 2 ଭାଗ ନବା ତାହେଲେ 5 ଓ 5 ମିଶେଇକିରି ପାଇଗଲେ ଆମେ 10। ଅର୍ଥାତ୍ 20ର 4 ସମାନ ଭାଗରୁ 2 ଭାଗ, 2 ବିଭକ୍ତ 4 କହିଲେ ଏଠାରେ ପାଇଲେ ଆମେ 10। ବର୍ତ୍ତମାନ ଠିକ ସେଇ 20ଟି କୋଳିକୁ 10 ଭାଗ କରିବା। 20ଟି କୋଳିକୁ 10 ଭାଗ କରିବା। ହେଲେ 20କୁ 10 ଦ୍ୱାରା ଭାଗ କଲେ ବା 10 ଜଣଙ୍କ ମଧ୍ୟରେ ବାଣ୍ଟିଲେ ସମାନ 10 ଭାଗ କଲେ ପ୍ରତ୍ୟେକ ଭାଗରେ 2ଟି ଲେଖାଏଁ ଆମେ ପାଇବା। ସମାନ 10 ଭାଗ କଲେ 2ଟି ଲେଖାଏଁ ପାଇବା। ବର୍ତ୍ତମାନ ସେଇ ଯୋଉ 10 ଭାଗ କରାହେଇଛି ସେଥିମଧ୍ୟରୁ ଆମେ 5 ଭାଗକୁ ଏକାଠି କରିବା। 20ର 10 ସମାନ ଭାଗରୁ 5 ଭାଗ ଆମେ ନବା। ତାହେଲେ 5 ଭାଗ ନେଲେ ଆମେ କଣ ପାଇଲେ? 2 ଲେଖାଏଁ ଗୋଟେ ଗୋଟେ ଭାଗରେ ପାଇଛନ୍ତି। ହେଲେ ଏବେ 5 ଭାଗ ନବା, ପାଇବା ଆମେ 10। ହେଲେ କଣ ଦେଖିଲେ ନା 20ର 10 ସମାନ ଭାଗରୁ 5 ଭାଗ, ଅର୍ଥାତ୍ 5 ବିଭକ୍ତ 10। 20ର 10 ସମାନ ଭାଗରୁ 5 ଭାଗ, ଯାହାକି 5 ବିଭକ୍ତ କହିଲେ ପାଇଗଲେ ପୁଣି ଆଉଥରେ ଆମେ 10ଟି କୋଳି। ହେଲେ ଏଠାରେ ଆମେ ଲକ୍ଷ୍ୟ କରିବା ନା 20କୁ 2 ସମାନ ଭାଗ କଲେ ସେଥିରୁ ଗୋଟିଏ ଭାଗ ନେଲେ, ଅର୍ଥାତ୍ 1 ବିଭକ୍ତ 2 ଅଂଶ। କେତୋଟି ପାଇଲେ? 10ଟି। ଠିକ ସେଇ 20ଟି କୋଳିକୁ ଆମେ 4 ସମାନ ଭାଗ କଲେ ଏବଂ ସେଥିରୁ ନେଲେ 2 ଭାଗ, ପାଇଲେ କେତୋଟି ନା ସେଇ 10ଟି। ପରବର୍ତ୍ତୀ ସମୟରେ ଆମେ ଭାଗ ଟିକେ ଅଲଗା ଅଲଗା କରିଛନ୍ତି। କଣ ନା 10 ଭାଗ କରିଛନ୍ତି, ଆଉ ସେଇ 10 ସମାନ ଭାଗରୁ 5 ଭାଗ, ଯାହାକି 20ର 10 ଭାଗରୁ 5 ଭାଗ ନେଲେ ଆମେ ପାଇଲେ କେତୋଟି ନା ସେଇ 10ଟି। ଆମେ ବିଭିନ୍ନ ପ୍ରକାରର ଭାଗ ବାଣ୍ଟିଲେ, ସେଥିମଧ୍ୟରୁ 2 ଭାଗରୁ 1 ଭାଗ ନେଲେ 10ଟି ପାଇଲେ, 4 ଭାଗରୁ 2 ଭାଗ ନେଲେ 10ଟି ପାଇଲେ, 10 ଭାଗରୁ 5 ଭାଗ ନେଲେ ମଧ୍ୟ 10ଟି ପାଇଲେ। ହେଲେ ଏଠାରେ ମୂଲ୍ୟ ସମାନ ରହିଲା, କିନ୍ତୁ ଭାଗ ଅଲଗା ଅଲଗା କରାଯାଇଛି। 1 ବିଭକ୍ତ 2, 2 ବିଭକ୍ତ 4, 5 ବିଭକ୍ତ 10। ଆଉ ପ୍ରତ୍ୟେକରେ ଆମେ ମୂଲ୍ୟ ପାଇଛନ୍ତି 10ଟି ଲେଖାଏଁ। ହେଲେ ମୂଲ୍ୟ ରହିଲା ସମାନ, କିନ୍ତୁ ଭାଗ ରହିଲା ଅଲଗା ଅଲଗା। ତାର ଅର୍ଥ ଏଇ ଯୋଉ ସମାନ ଭଗ୍ନାଂଶ ସବୁ କରାଯାଇଛି ଏମାନଙ୍କର ମୂଲ୍ୟ ନିଶ୍ଚିତ ରୂପେ ପରସ୍ପର ସମାନ। ଯେହେତୁ 2 ଭାଗରୁ 1 ଭାଗ କହିଲେ 10କୁ ବୁଝିଲେ, 4 ଭାଗରୁ 2 ଭାଗ କହିଲେ 10କୁ ବୁଝିଲେ, 10 ଭାଗରୁ 5 ଭାଗ କହିଲେ ମଧ୍ୟ 10କୁ ବୁଝିଲେ। ଏଠାରେ ଯେହେତୁ ଆମେ ସମାନ ସଂଖ୍ୟକ ମୂଲ୍ୟ ପାଇଛନ୍ତି, ଏଇ ଯୋଉ ଭଗ୍ନାଂଶ ଯାକ ଅଲଗା ଅଲଗା ରହିଛି, ଏମାନଙ୍କର ମୂଲ୍ୟ ମଧ୍ୟ ସମାନ। ଆଉ ଏମାନେ ପରସ୍ପର ସମାନ ହୋଇଥିବା ଯୋଗୁଁ ଏଗୁଡ଼ିକୁ ସମଭଗ୍ନାଂଶ କହିବା। ଏଗୁଡ଼ିକୁ ସମଭଗ୍ନାଂଶ କହିବା। ବର୍ତ୍ତମାନ ଏଇ ସମଭଗ୍ନାଂଶକୁ ଚିତ୍ର ମାଧ୍ୟମରେ ଦେଖିବା। ଏଠାରେ ଗୋଟିଏ ବଡ ଘର ଭିତରେ ଛୋଟ ଛୋଟ ଗୋଲି ସବୁ 20ଟି ରହିଛି। ସେଇ 20ଟି ଗୋଲିକୁ ଦୁଇ ସମାନ ଭାଗରେ ବିଭକ୍ତ କରାଯାଇଛି। ଏଠାରେ ସମାନ ଦୁଇ ଭାଗ କରିବା ଦ୍ୱାରା ପ୍ରତ୍ୟେକ ଭାଗରେ 10ଟି ଲେଖାଏଁ ଗୋଲି ରହିଛି। ଯଦି ଆମେ ଏଇ 20ଟି ଗୋଲିର ଦୁଇ ସମାନ ଭାଗରୁ ଗୋଟିଏ ଭାଗକୁ ଧରିନେବା, ତାହେଲେ ପାଇବା ଆମେ 10ଟି। 20ର ଦୁଇ ସମାନ ଭାଗରୁ ଏକ ଭାଗ ହଉଛି 10ଟି। ଜଣା ପଡିଲା? ଠିକ ସେଇଭଳି ଏଠାରେ ଗୋଟିଏ ଘର ଭିତରେ 20ଟି ଗୋଲି ରହିଛି ଏବଂ ଏଇ 20ଟି ଗୋଲିକୁ ବର୍ତ୍ତମାନ ଚାରି ସମାନ ଭାଗରେ ବିଭକ୍ତ କରିବା। ଏଠାରେ ଚାରି ଭାଗ କରାଯାଇଛି ଏବଂ ପ୍ରତ୍ୟେକ ଭାଗରେ 5ଟି ଲେଖାଏଁ ଗୋଲି ରହିଛି। ଆମେ ଏଇ ଚାରି ସମାନ ଭାଗରୁ ଦୁଇ ସମାନ ଭାଗକୁ ଧରିନେବା, ତାହେଲେ କେତୋଟି ପାଇବା ଆମେ? ସ୍ପଷ୍ଟ ଜଣା ପଡୁଛି, ଗୋଟିଏ ଭାଗରେ 5ଟି ଗୋଲି, ଦୁଇଟି ଭାଗରେ 10ଟି ଗୋଲି। ଆମେ ଚାରି ଭାଗ କରିଥିଲେ, ଏଇ ଚାରି ଭାଗ ମଧ୍ୟରୁ ଦୁଇ ଭାଗକୁ ଆମେ ନେଲେ, ଯାହାକି 20ର ଚାରି ସମାନ ଭାଗରୁ ଦୁଇ ଭାଗ ହେଉଛି 10, 10ଟି ଗୋଲି ପାଇଗଲେ। ଠିକ ସେଇଭଳି ଏଠାରେ ଗୋଟିଏ ଘର ଭିତରେ 20ଟି ଗୋଲି ରହିଛି ଏବଂ ଏହି 20ଟି ଗୋଲିକୁ ବର୍ତ୍ତମାନ 10 ଭାଗ କରିବା, 10 ସମାନ ଭାଗ କରିବା। ଏଠାରେ ଦେଖିପାରୁଛନ୍ତି ଆମେ 10 ସମାନ ଭାଗ କରାଯାଇଛି, ଯାହାକି 20କୁ 10 ଭାଗ କଲେ ପ୍ରତ୍ୟେକ ଭାଗରେ ଦୁଇଟି ଲେଖାଏଁ ଗୋଲି ରହିଲା। ଏଠାରେ ପ୍ରତ୍ୟେକ ଭାଗରେ ଦୁଇଟି ଗୋଲି ରହିଲା। ଆମେ ସେଥିମଧ୍ୟରୁ ଏଇ 10ଟି ଭାଗ ମଧ୍ୟରୁ ଯେକୌଣସି 5ଟି ଭାଗ ନବା, ଯେକୌଣସି 5ଟି ଭାଗକୁ ଆମେ ଏକାଠି କରିକିରି ନବା। ଏଠାରେ ମୁଁ ଚିହ୍ନଟ କରିଦଉଛି, ଏଇ ଯୋଉ ରହିଛି ଆମର 10 ସମାନ ଭାଗ, ସେଥିମଧ୍ୟରୁ ବର୍ତ୍ତମାନ ଆମେ 5 ସମାନ ଭାଗକୁ ଏକାଠି କରିବା। ତାହେଲେ କେତେ ପାଇଲେ? ଦୁଇଟି ଲେଖାଏଁ ପ୍ରତ୍ୟେକ ଭାଗରେ ଆମେ 5ଟି ଭାଗକୁ ଏକାଠି କଲେ, ଯାହାକି ଆମେ ପାଇଗଲେ 10ଟି ଗୋଲି। କଣ କେତୋଟି ପାଇଲେ? 10ଟି ଗୋଲି। ତାକୁ ଆମେ ଭଗ୍ନାଂଶରେ କିଭଳି ଦେଖିଲେ ନା 20ର 10 ସମାନ ଭାଗରୁ 5 ଭାଗ ହେଉଛି 10। ଏଠାରେ ଆମେ ଯାହା ଲକ୍ଷ୍ୟ କଲେ, ପ୍ରତ୍ୟେକ ମୂଲ୍ୟ ସମାନ ଅଛି, କିନ୍ତୁ ଭଗ୍ନାଂଶ ବା ଭାଗ ବାଣ୍ଟିକି ସେଥିରୁ କିଛି ନବା ତାହା ଅଲଗା ଅଲଗା ଅଛି। ଏଇ ଯୋଉ ଅଲଗା ଭଗ୍ନାଂଶ ଗୁଡିକ ପାଇଲେ, ଏମାନଙ୍କର ମୂଲ୍ୟ ସମାନ ହୋଇଥିବା ଯୋଗୁଁ ଏହି ଭଗ୍ନାଂଶ ଗୁଡିକ ପରସ୍ପର ସମାନ ମୂଲ୍ୟ ବିଶିଷ୍ଟ ଭଗ୍ନାଂଶ, ତେଣୁ ଏମାନଙ୍କୁ ପରସ୍ପର ସମ ଭଗ୍ନାଂଶ କହିବା। ତାହେଲେ ଏବେ ସମ ଭଗ୍ନାଂଶ କାହାକୁ କହିବା ତାହା ମୁଁ ଏଠାରେ ଦର୍ଶାଉଛି, ତାକୁ ଆମେ ନୋଟ କରି ଲେଖିବା। ହେଲେ ସମ ଭଗ୍ନାଂଶ କଣ ନା ଆମେ ଯେକୌଣସି ଭଗ୍ନାଂଶର ଉଭୟ ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା, ସମାନ ସଂଖ୍ୟା ମାନେ କିନ୍ତୁ ଶୂନ ହୋଇନଥିବ, ମନେ ରଖିବା, କୌଣସି ଭଗ୍ନାଂଶର ଉଭୟ ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା, ଏଠାରେ ଦିଆଗଲା ଶୂନ ହୋଇନଥିବ, ତାର ଅର୍ଥ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ଦ୍ୱାରା ଉଭୟ ଲବ ଏବଂ ହରକୁ ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ ତାହାର ମୂଲ୍ୟ ମୂଳ ଭଗ୍ନାଂଶ ସହିତ ସମାନ ଏବଂ ତାହାକୁ ମୂଳ ଭଗ୍ନାଂଶର ସମ ଭଗ୍ନାଂଶ କହିବା। ବୁଝିହେଲା ସମ ଭଗ୍ନାଂଶ କାହାକୁ କହିବା? ଉଦାହରଣ ଦେଖିବା। ତାହେଲେ ଏଠାରେ ଦେଖିବା ଗୋଟେ ଭଗ୍ନାଂଶ ଦିଆଯାଇଛି 1 ବିଭକ୍ତ 2। ଆମକୁ କଣ କୁହାଯାଇଛି ନା ଉଭୟ ଲବ ଏବଂ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିବା। 1 ବିଭକ୍ତ 2କୁ ଏଠାରେ 2 ଦ୍ୱାରା ଏବଂ 2 ଦ୍ୱାରା ଲବ ଏବଂ ହରକୁ ଗୁଣନ କଲେ, ଲବକୁ ଲବ ଦ୍ୱାରା ଗୁଣନ କଲେ ପାଇଗଲେ ଏଠାରେ 2, ହରକୁ ଏଠାରେ ହର ଦ୍ୱାରା ବା ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ପାଇଗଲେ ଆମେ 4। ହେଲେ ନୂଆ ଭଗ୍ନାଂଶଟି କଣ ପାଇଲେ? 2 ବିଭକ୍ତ 4। 2 ବିଭକ୍ତ 4। ଏହାର ମୂଲ୍ୟ 1 ବିଭକ୍ତ 2ର ମୂଲ୍ୟ ସହିତ ସମାନ। ଆମେ ଦେଖିଥିଲେ 20ଟି ଗୋଲିକୁ 2 ଭାଗ କରିବାରୁ ପ୍ରତ୍ୟେକ ଭାଗରେ 10ଟି ଲେଖାଏଁ ଥିଲା। ସେଇ 20ଟି ଗୋଲିକୁ 4 ସମାନ ଭାଗ କରିବାରୁ ପ୍ରତ୍ୟେକ ଭାଗରେ 5ଟି ଲେଖାଏଁ ଥିଲା ଏବଂ ସେଥିରୁ 2 ସମାନ ଭାଗ ନେବାରୁ 10ଟି ପାଇଗଲେ। ତାହେଲେ ମୂଲ୍ୟ ସମାନ ରହିଲା ନା ଏଠାରେ? ଠିକ ସେଇଭଳି ଅନ୍ୟ ଏକ ଉଦାହରଣ ଦେଖିବା। 1 ବିଭକ୍ତ 2 କହିଲେ ଯାହା, 1 ବିଭକ୍ତ 2ର ଉଭୟ ଲବ ଏବଂ ହରକୁ ସମାନ ସଂଖ୍ୟା 3 ଦ୍ୱାରା ଯଦି ଗୁଣନ କରିବା ତାହେଲେ ଆମେ ପାଇଯିବା 3 ବିଭକ୍ତ 6। ଏହି 3 ବିଭକ୍ତ 6 ଭଗ୍ନାଂଶଟି 1 ବିଭକ୍ତ 2 ସହିତ ସମାନ। 1 ବିଭକ୍ତ 2ର ସମ ଭଗ୍ନାଂଶ ପାଇବା ଆମେ ଏଠାରେ 3 ବିଭକ୍ତ 6। 1 ବିଭକ୍ତ 2 ଗୋଟିଏ ଭଗ୍ନାଂଶ, ତାର ଉଭୟ ଲବ ଏବଂ ହରକୁ ଆମେ 4 ଦ୍ୱାରା ସମାନ ସଂଖ୍ୟା ଦ୍ୱାରା ଯଦି ଗୁଣନ କରିବା ତାହେଲେ 1କୁ 4ରେ ଗୁଣିଲେ 4, 2କୁ 4ରେ ଗୁଣିଲେ 8। ଏଠାରେ ଗୋଟେ ନୂଆ ଭଗ୍ନାଂଶ ପାଇଲେ 4 ବିଭକ୍ତ 8। 4 ବିଭକ୍ତ 8ର ଅର୍ଥ ହଉଛି 8 ସମାନ ଭାଗରୁ 4 ଭାଗ। ଏଠାରେ ପ୍ରଥମେ ନେଇଥିବା ମୂଳ ଭଗ୍ନାଂଶଟି ହେଉଛି 1 ବିଭକ୍ତ 2 ବା 2 ସମାନ ଭାଗରୁ 1 ଭାଗ। 2 ସମାନ ଭାଗରୁ 1 ଭାଗ କହିବା ଯାହା, 8 ସମାନ ଭାଗରୁ 4 ସମାନ ଭାଗ କହିବା ତାହା। ଏଠାରେ 1 ବିଭକ୍ତ 2ର ସମ ଭଗ୍ନାଂଶ ହେଉଛି 4 ବିଭକ୍ତ 8। ଠିକ ସେଇଭଳି ଅନ୍ୟ ଏକ ଉଦାହରଣ ଦେଖିବା। ଯଦି 1 ବିଭକ୍ତ 2 ଦିଆହେଇଛି ତାହେଲେ 1 ବିଭକ୍ତ 2ର ଉଭୟ ଲବ ଏବଂ ହରକୁ 5 ଦ୍ୱାରା ଏଠାରେ ଗୁଣନ କରିବା। ତାହେଲେ କଣ ପାଇବା ଆମେ? 5 1 5, 5 ଦୁଗୁଣେ 10। ଗୋଟିଏ ନୂଆ ଭଗ୍ନାଂଶ ପାଇଲେ 5 ବିଭକ୍ତ 10, ତା ହଉଛି 1 ବିଭକ୍ତ 2ର ମୂଲ୍ୟ ସହିତ ସମାନ। ଟିକେ ମନେ ପକେଇବା, ୟା ପୂର୍ବରୁ ଆମେ ଦେଖିଥିଲେ ଗୋଲିକୁ ଭାଗ ବାଣ୍ଟିଥିଲେ, କୋଳିକୁ ଭାଗ ବାଣ୍ଟିଥିଲେ। ସେଥିରେ କଣ ଦେଖିଥିଲେ ନା 2 ସମାନ ଭାଗରୁ 1 ଭାଗ କହିଲେ 20ଟି କୋଳିର 2 ସମାନ ଭାଗରୁ 1 ଭାଗ କହିଲେ 10ଟି ପାଇଥିଲେ ଆମେ, ମନେ ଅଛି? ଏବେ ଦେଖିଲେ ସେଇ 20ଟି କୋଳିକୁ ଆମେ ଯଦି 10 ସମାନ ଭାଗ କରିବା, ପ୍ରତ୍ୟେକ ଭାଗରେ 2ଟି ଲେଖାଏଁ ପାଇବା ଏବଂ 5 ସମାନ ଭାଗ ଯଦି ନବା ତାହେଲେ ପାଇଯିବା 10ଟି। ଅର୍ଥାତ୍ 10 ଭାଗରୁ 5 ଭାଗ କହିଲେ ଯାହା, 2 ଭାଗରୁ 1 ଭାଗ କହିଲେ ତାହା। ଏଇଟା ହଉଛି ସମଭଗ୍ନାଂଶ। ବୁଝିପାରିଲେ? ତାହେଲେ ଆଜିର ଏଇ କାଳାଂଶରେ ଆମେ ସମଭଗ୍ନାଂଶ କଣ ଦେଖିଲେ ଏବଂ ୟାର ପରବର୍ତ୍ତୀ କାଳାଂଶରେ ସମଭଗ୍ନାଂଶ ଆଧାରିତ ଅଭ୍ୟାସ କାର୍ଯ୍ୟ ଯାହା ରହିଛି ବହିରେ ତାହା ଦେଖିବା।